ଶ୍ରୀ ଜଗନ୍ନାଥ ନାଥ ନାଥ ନାଥ। ମଦ୍ଗୁରୁ ଶ୍ରୀ ଜଗତ ଗୁରୁ। ମମ ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହେଲା ହେଲା ଶ୍ରୀହୀନ ଅଯୋଧ୍ୟା ହେଲା ରେ ହେଲା।
ମୁଁ ଜାଣିଛି ଆମ ପିଲାମାନେ ଭଲ ପିଲା, ଭଲ କଳାକାର ବି।
ଆଜ୍ଞା।
ସମୟ ଆମ ପାଖରେ ନାହିଁ। କାହିଁ ଗଲେ ଟିକେ ଯେତିକି ଡେରି ହେବ, ତମେ ଡେରିରେ ଯିବ। ତେଣୁ ସିଧା ଯୋଗିଆଣୀ ରୂପବର୍ଣ୍ଣା କୁହ, ଡାକିଦେବା, ସିଧା ତମ ସହିତ ମେଳି ହେଇଯିବ।
ଆଜ୍ଞା, ଆପଣଙ୍କ କଥା। ଯୋଗୀ ବାହାର ଦାଣ୍ଡେ ଭିକ୍ଷା ଗଲେ ଯୋଗୀ। ଆଜ୍ଞା, ଦୁଆରୁ ଫେରାଇ ଦେଲେ, ଫେରାଇ ଦେଲେ। ପ୍ରାଣ ଛାଡ଼ି ଯିବ ଚାନ୍ଦେ ଯୋଗୀ। ଏକ ହସ୍ତେ ଭିକ୍ଷା ଥାଳି, ଆନ ହସ୍ତେ ଜପାମାଳି, ଆନ ହସ୍ତେ ଜପା। ସୀତା ଚୈତନ୍ୟ କାଟି, ସୀତା ଚୈତନ୍ୟ କାଟି। ବାହାରିଲୁ ଲଣ୍ଡ ଭଣ୍ଡେ ଯୋଗୀ ବାହା। ଭୋଳା ମାଗି ଯାଚି ଆଣି ବସୁଥାଏ ପାଞ୍ଚ ପ୍ରାଣୀ, ବସୁଥାଏ ପାଞ୍ଚ। ଆଉ ଏମନ୍ତ ମୋର ଘରଣୀ, ଆଉ ଏମନ୍ତ ମୋର ଘରଣୀ। ରନ ଭାଇ, ୟା ଟିକେ ରଖାଇ ନଦିଆ ଦଣ୍ଡେ ଜଗିବା। ଶୁଣ ଆହେ ସୁଜ୍ଞ ଜନ, ମୋ ଯୋଗିଆଣୀ ରୂପ ବର୍ଣ୍ଣ। କାଳି ମୁହଁଟି ହଳଦୀ ବର୍ଣ୍ଣ ସୁଜନେ, ଆହା ସୁଜନେ। ସତେ ଅନ୍ଧାରେ ଉଇଛି ଜହ୍ନ। ମୀନ ପରିତା ନୟନରେ, ମୀନ ପରିତା ନୟନ। ଆଉ ଓଠ ତାହାର ଗୋଲାପ ସମାନ ପ୍ରଧାନେ, ଆହା ସୁଜନେ। ଘଟେ ସେ ପରାଉ ଦିଆ ଜହ୍ନ ପଣ୍ଡିତ। ଆଜ୍ଞା।
ଯୋଉପରି ରୂପ ଗୁଣ କହିଲ, ଅବିକଳ ସେଇ ରୂପ ଗୁଣର ଦୁଇଟି ଝିଅ ଆମ ଯାତ୍ରାରେ ବୁଲୁଛନ୍ତି।
ଆଜ୍ଞା। ସାର୍, କୋଉଠି ଅଛି? ଅସମ୍ଭାଳ ହେଇକିନି ଅଛି।
ଏ ସାଙ୍ଗେ ସାଙ୍ଗେ ଡକେଇ
ମୁଁ ଆଉ ସମ୍ଭାଳି ପାରୁଛି ସାର୍।
ସେ ଦଉଛି ତ, ସେ କାନିରେ ଘୋଡେଇକି ରଖିବେ।
ଆଚ୍ଛା।
ଯଦି ତୋର ହେଇଥିବେ କାନିରେ ଘୋଡେଇବେ।
ଆଜ୍ଞା।
ନହେଲେ ନ ହେଇଥିବ ତତେ ଧକ୍କା ମାରି କରିଦେବେ।
ସାର୍, ତମେ
ନାଇଁ, ହେମିତି ହବନି।
ବେଦୀରେ ତମେ ମୋର ଦଶ ଦୋଷ କ୍ଷମା କରିବ ବୋଲି କହିଥିଲ। ଦଶ ଦୋଷର ଗୋଟିଏ କ୍ଷମା ବି ମୋର କ୍ଷମା କରିନ। ଏ ନାଥ, କି ଦୋଷ କରିଥିଲି ମୁଁ ତମର? କାହିଁକି ଏତେ ମତେ ଶାସ୍ତି ଦେଇଛ? ହେ ନାଥ, ବାର ଲୋକଙ୍କର ବାର ଟାହିଟା ପରଶମଣି ମୁଁ ନିନ୍ଦା ବାଜଣାରେ ରହିପାରିବି। ଏ ନାଥ, ତମେ ଯେଉଁଠି ଥାଅ ନା କାହିଁକି, କରୁଣାମୟ କୃଷ୍ଣ ଠାକୁର, ମୋ ନାଥକୁ ଯେଇଠି ରଖିଥାଅ, ତାକୁ ଭଲରେ ରଖିଥାଅ, ତାକୁ ଭଲରେ ରଖିଥାଅ। ମୋହରି ଭାଗ୍ୟରେ ଥିଲା ଗୋ ସତରେ,
ଝିଅ।
ହଁ ଗୋ ମଉସା।
ବହୁତ ଦୁଃଖ ପଡିଛି, ଦୁଃଖରେ କେତେ କାନ୍ଦୁଛୁ କହିଲ?
ହଁ ଗୋ ମଉସା।
ମୋ ମା, ତମେ କଣ୍ଟା ହେଇଗଲଣି କାନ୍ଦି କାନ୍ଦି।
ହଁ ଗୋ ମଉସା।
ଏମିତି କଣ ଦୁଃଖ ହେଇଛି କି?
କୁହନି ଗୋ ମଉସା, 3 ଦିନ କଣ୍ଟ ଦେଇ ମୋ ନାଥ 6 ମାସ ହେଲାଣି ମତେ କେଉଁଆଡେ ଛାଡି ଚାଲି ଯାଇଛନ୍ତି।
କେଡ଼େ ନିଷ୍ଠୁରିଆ ପିଲା, ଛାଡ଼ିକି ଦିଟାକୁ ପଳେଇছে, କଣ୍ଟା ହେଇଗଲାଣି ଝୁରୁ।
ହଁ ଗୋ ମଉସା।
ତମେ ଗୋଟେ କଥା ମାନିଲ ମା।
ହଁ ଗୋ ମଉସା।
ସେ ନାଥ ପିଲାର ଖାଲି ରୂପ ଗୁଣ କହିଦିଅ, ମୁଁ ତାକୁ ଯୋଉଠି ଥିଲେ ବାନ୍ଧିକି ଆଣିବି।
ସତ କି ଗୋ ମଉସା?
କହିଦିଅ, ମତେ ଚିହ୍ନେଇ ଦିଅ ତାକୁ ଟିକେ।
ହଁ ଗୋ ମଉସା। ଆଉ ଆସିଛି ମୁଁ ଯୋଗିଆଣୀ ଗୋ ମଉସା, ଆସିଛି ମୁଁ ଯୋଗିଆଣୀ। ହରନାଥଙ୍କର ମୁହିଁ ଘରଣୀ ମଉସା, ଆଗ ମାଉସୀ ନାନୀ ଭଉଣୀ। ରାଟି ସୁଶୀଲା ମଣି ମଉସା। ଆଉ ନୁହଇ ବୟସ ବେଶୀ ଗୋ ମଉସା, ଜମା 20-22। ନୁହଇ ବୟସ ବେଶୀ ଗୋ ମଉସା, ଜମା 20-22। ହସିଦେଲେ ପଡ଼େ ମୁକୁଟା ଖସି ମଉସା, ଆଗ ମାଉସୀ ଗୋ। ତାଙ୍କୁ ଝିଅ ଦେଖି ଯିବେ ଫସି ମଉସା।
ଗିରୀଶ, ତୋର କଣ ଯାଉଛି କହିଲୁ? ତୋର ତ ଉପରି ପଇସା ହଉଛି, ପାକିଲି ଖଟିଲା, ତୁ ବସିକି ଖାଇବୁ। କଣ ଯାଉଛି?
ମଦ 500 ପିଇବି ଚାଲିବି ଆଉ।
ଏ ଝିଅ, କଣ କହିଲ?
ହଁ ଗୋ ମଉସା।
ସେଇପରି ସୁନ୍ଦରିଆ ପିଲାଟି, ପୁରା ଡଉଲ ଡାଲି ପିଲାଟି, ପୁରା କମ ବୟସର ଏଜ ପିଲାଟି।
ମଉସା ଗୋ।
ଭାଗ୍ୟ ଭଲ।
ତମକୁ ଧର୍ମରେ ବାହା କରିବି, କଣ ଯଦି ଖାଲି କହିଦେଲା କଥା ଅଛି।
ଆମ ଗାଁ ଯାତ୍ରା ତ ଆଣିଛି ଧରିକିନା ଏଇଠିକି ଦେଖିଲେ ଏଇଠି ଆଉ କିଏ?
ଇଏ ମା, ମଉସା ଗୋ, ଇଏ ମୋ ନାଥ ଭଳିଆ ଜଣା ପଡୁନାହାନ୍ତି। ମଉସା ଗୋ, ଗଲା ବେଳକୁ କିନ୍ତୁ ଆଉ ଟିକେ କୁନ୍ଦୁଲ କାନ୍ଦୁଲ ହେଇଥିଲେ, ଏଇନେ ତ ପୁରା ନାଲି ଆମ୍ବ। ଆଉ ଏ ମଉସା, ମୁଇଁ ତାଙ୍କୁ କିଛି ମୋ ପରିଚୟ ମାଗିବି ନା ଆଉ। ଆଉ କିଏ ହେ ପରଦେଶୀ ଡାକୁଛ ଗୋ, ହେ ଦାଣ୍ଡ ଦୁଆରେ ଥାଇ, ଦାଣ୍ଡ ଦୁଆରେ ଥାଇ। ଯାଇଛନ୍ତି ନାଥ ମୋହର। ତମେ କଣ ସତରେ ମୋ ନାଥ? ତମେ କଣ ସତରେ ମୋ ମନର ଦେବତା? ମତେ ଲାଗୁନି। ଯାଇଛନ୍ତି ନାଥ ଏ ଭିକ୍ଷା ମାଗିବା ପାଇଁ। ପରିଚୟ ଦିଅ ବାକ୍ୟ ସନ୍ଦେହିତ ନାହିଁ ଏଇ ଏଠୁ ଯାଅ ପଳାଇ। ପରିଚୟ ଦେଲେ ନାଗର ହେ, ସତ୍ୟ ଯିବି ମୋହି ସତ୍ୟ ଯିବି। ନିର୍ମଳ ସଦା ହେଇଟି ଶୁଭୁଛି?
ଶୁଭୁଛି ପୁରା ପରିଷ୍କାର।
ଭାବି ଗୁଣ କହି। ଆଉ କିଏ ବିଦେଶୀ? ଫୁଲ ବାହାରେ କିଏ ବିଦେଶୀ? ଶାନ୍ତ ବିଶ୍ୱାସୀ ମୁଁ ତ ପଡ଼ୋଶୀ। ଶାନ୍ତ ବିଶ୍ୱାସୀ ମୁଁ ତ ପଡ଼ୋଶୀ। ଚାହିଁ ବସିଅଛି କିଏ ବିଦେଶୀ? ବାହାରେ ଆସି କିଏ ବିଦେଶୀ?
ଓ ସର୍ଟରେ ଯିବା। ଆଁ କହିଲା କିଏ କିନି ଗଲା ବେଳକୁ ତୋତେ ଭଲ ଥିବ କିନି କଣ୍ଟା ପଡିଯାଇଛି। କିଲୋ, ତୋ ଛାଡିକିନି ପଳେଇଲୁ ମତେ, ତୋତେ ଖୋଜି ଖୋଜିକିନି ମୋର ସବୁ ଗଲା। ଆଁ କିରେ ପୁଅ, ଖିଆ ପିଆ ବୁଲିକିନା ଆଉ କିରେ ଅଛି ଡାଲା ବାଡ଼େଇ ହଉଛି। କହିଲା ନାଲି ଆମ୍ବ ମୋ ପିଆଜ ଲୋକରେ ଥିଲୁ, ଟିକେ ଠୁକିଲୁ। ସୁନ୍ଦରୀ, ତୋର ଚିତ୍ତ ସ୍ଥିତ କରି ଶୁଣରେ ସୁନ୍ଦରୀ। ନାମ ମୋର ହରନାଥ, କପିଳାସେ ବାସସ୍ଥିତ। ନାମ ମୋର ହରନାଥ, କପିଳାସେ ବାସସ୍ଥିତ। ଦିଅ ନା ଦିଜେ ପରା ମୋର ଦାନ୍ତ ମାତ ତାଙ୍କ ସୁଖ ତୋତେ ନାଗୁଅଛି ସତ ଲୋ ତାଙ୍କ। କହିଲା ନୁହେଁ ବିଦେଶୀ। ଏ ପୁଅ, ନିଜ କହି ତାକୁ ଚିହ୍ନି ପାରୁନି, କହୁଛି ବିଦେଶୀ କିଏ ଡାକୁଛି। ଏ ଶାଳୀ ବୋଧେ ଢିଲା ଯୋଉ ଛାଡିଛି, ମେଲା ବୁଲିଛି ଆଉ କିଛି ନାହିଁ, ସବୁ ତ ପାକଳ ହେଇକିନି ଅଛି। ଆଉ କହିଲା ନୁହେଁ ବିଦେଶୀ।
ଆସ।
ପ୍ରଶ୍ନରେ ଦିଅ, ପ୍ରଶ୍ନରେ ଦିଅ।
ଆଉ ଯେବେ ମୋ ନାଥ ମତେ କୁହ ତୁରିତ, ଯେବେ ମୋ ନାଥ। କେନ୍ଦରାର ଦୋଷ ତାନକୁ କହିବ। କେନ୍ଦରାର ଦୋଷ ତାନକୁ କହିବ। ବୁଝାଇ କହିଲେ ଯିବି ତୁରିତ, ଯେବେ ମୋ ନାଥ। ମତେ କୁହ ତୁରିତ। ଏ ହଳଦୀ ବସନ୍ତ, ଯେବେ ମୋ ନାଥ।
ଭୋଲା ନାରୀ ହୀରା ରେ, ଓଲା ହଳଦୀ ବସନ୍ତ, ମୁଇଁ ହଳଦୀ କି ତୁଇ ହଳଦୀ? ହଁ, ଇଲୋ ତମ ହଳଦୀ ବସନ୍ତ ଉପରେ ମହୁ ସାଜିକିନି ଆଜି ବଇ ପଡ଼ିବି। ଓଲା ନାରୀ ହୀରା ରେ, ଯାହା ପଚାରିବାର ନାରୀ ହୀରା ରେ, ସଠିକ ଭାବରେ ବର୍ଣ୍ଣିତ କରିବି, ବର୍ଣ୍ଣିତ କରିବି। ଯାହା ଲେଖା ନାଥ ସାହିତ୍ୟରେ ନାରୀ ହୀରା ରେ, ଯାହା ପଚାରୁବାରେ ନାଲିଆ ମରେ। କେନ୍ଦରାର ଦୋଷ କନରେ ଲୋକର ଶ୍ରବଣ। କେନ୍ଦରାର ଦୋଷ ମନରେ ଲୋକର ଶ୍ରବଣ। ଜୀବନ ପ୍ରାଣାମ ନାମ ସଂକୀର୍ତ୍ତନ ଜୀବନରେ ଧନ। ନାଥ ସାହିତ୍ୟରେ ଯାହା ବର୍ଣ୍ଣନ ନାରୀ ହୀରାରେ, ତତେ କହିଲି ବାରେ ଶୁଣ କର୍ଣ୍ଣରେ।
ହ୍ୟାଲୋ।
ହଁ ଗୋ ମଉସା।
ଝିଅ।
ହଁ ଗୋ ମଉସା।
ଏ ଯୋଗୀ ଯାହା କହୁଛି ତୋ ସହିତ ବହୁରୂପୀ ବୋଧେ।
ଏ ବହୁତ ମାୟାବୀ ପୁରୁଷ।
କାହିଁକି ମିଛଟାରେ କହୁଛି?
ମୋ ସାଥିରେ ସମ୍ପର୍କ ରଖି ଏଇନେ ବର୍ତ୍ତମାନ କାହା ପଛରେ ପଡିଛନ୍ତି କୁହନି ଗୋ ମଉସା।
ସତେ କି? ମୁଁ ତ ପଛରେ ଅଛି।
ଲଜ୍ଜାର ବିଷୟ।
ଜମା ଡରିବୁନି, ମୁଁ ଅଛି।
ହଁ ଗୋ ମଉସା।
ବାପ ଥିଲେ ଝିଅ ଡରେନି।
ନାହିଁ ଗୋ ମଉସା।
ଭଲ କିଛି ପଦ କହ।
ଏ ଝିଅ।
ହଲୋ ନାନୀ।
ଅଣ୍ଟାରେ ଲୁଗାକୁ ଭିଡି ହୋ।
ଆଲୋ ନାନୀ।
ଓ।
ଇତି ଭିଡି ହଁ ରାଜିତି ଆଉ କୋଉଆଡେ ଯିବନି।
ଏ ଝିଅ।
ହଲୋ।
ରାଗିଆ ଠୁକୁରି ପୁଅ ବାଇଗଣ ଗଛକୁ ଯଦି ଆଜି ଫିଙ୍ଗି ଯଦି ଗୋପୀନାଥପୁରରେ ନ ପଡିଛି, ମୁଇଁ କି ଯୋଗୀ? କିରେ ପୁଇ ପତର ପୁଇଲା ପୁଅର କେଡ଼େ ଛତର। ପତର ପୁଇଲା ପୁଅର କେଡ଼େ ଛତର, ଚଇଲା ତେଜର ନାହିଁ ରେ।
ସେ ଦିନକୁ ସୁଯୋଗକୁ ଅପେକ୍ଷା କରିଥିଲି।
ଆଲୋ ନାନୀ।
ଅପେକ୍ଷାର ଫଳ ଅପେକ୍ଷାର ଫଳ ମିଠା ଲୋ ଝିଅ, କୁଆଡୁ ପାଇବ ଆଁ?
ଭଲ କିରି ବଳି ଦେ।
ଭିକ୍ଷା ମାଗିବାକୁ ଗଲା, ଭିକ୍ଷା ମାଗିବାକୁ ଗଲା। ପ୍ରେମରେ ଅନ୍ଧ ହୋଇଲା ମଉସା। ମତେ ପର କରି ଚାଲିଗଲା ମଉସା ଗୋ।
ଏ ପୁଅ କହିଲା କୁକୁରା ବାଇଗଣ ଫିଙ୍ଗି ଦେବି ଯାଇକିନି ଗୋପୀନାଥପୁରରେ ପଡ଼ିବ। ଆଁ କିଲୋ ପଚା କଖାରୁ ତୋର ଆଉ ରେଟ ନାହିଁ। ଆଁ ୟାଙ୍କର କି ରେଟ ଅଛି? ଆଉ ମାଇଲା ଗୁଣ୍ଠଟା ଏକା ଥରେ ପଚି ଯାଉଛି। ଆଁ କହିଲା ବାଗରେ ପଡିଛି ଏ ତୋର ତ ଆଉ ରସ ନାହିଁ, ମୁଇଁ କିରା କରିବି? ଆଁ ପୁଅ ଛୋଟ କି ତା ରସ ଟିକେ ଛଡେଇବା। କହିଲା ଠିକିରି ଚିହ୍ନ ତିନି କଣିଆ, ତିନି କଣିଆ। କହିଲା ଠିକିରି ଚିହ୍ନ ତିନି କଣିଆ, ତିନି କଣିଆ, ତିନି କଣିଆ। କଣା ହାତ ମାରୁଥିବି ହବୁ ଛାନିଆ, ହବୁ ଛାନିଆ, ହବୁ ଛାନିଆ। ଖଣ୍ଡା করে ଗଡ଼ି ଦେବିଲ ଛୁଆ, ଦେବିଲ ଛୁଆ, ଦେବିଲ ଛୁଆ। ମତେ କି ଭାବୁଅଛ ପିଲାଲିଆ, ପିଲାଲିଆ, ପିଲାଲିଆ? କେତେ ହୁଅ ସକ ସକ, କେତେ ହୁଅ ସକ ସକ। କିଲୋ ତମେ ଦୁଇ ଗୋଟି ପଛପଟି ଶାଳୀ ଦେଖାଉଛ କେତେ ଟଙ୍କା। ଆଉ ଏ ନୁହେଁ ମୋର ମାଇପ ପଧାନେ, ମାଇପ। ଶାଳୀ କେମିତି ଦେଖ, କେମିତି କଣ୍ଟା ହେଇଗଲା ନା ଗିଆ ହେଇଛି। ଆଉ ଏ ନୁହେଁ ମୋର ମାଇପ ହେ ପଧାନେ, ଆଉ ଏ ନୁହେଁ ମୋର ମା। ଆଉ ଡେଇଁ ପଡୁଅଛି ଫକ ଫକ ପଧାନେ, ଆହା ସୁଜନେ, ଆହା ଗିରିଶରେ, ଆହା ପାକିଲି ଲୋ। ଆହା ଲୋ। ଏରା ବିହନ କୋଉଠି ଜାଣିଛୁ? ଏରା ବିହନ।